ରାଜ୍ୟ କ୍ୟାବିନେଟ୍ ବୈଠକ। ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ସାମିଲ ଥିଲେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ମନ୍ତ୍ରୀ। ରାସ୍ତା ଅବରୋଧ କରି ମ୍ୟାଚ୍ ଦେଖୁଥିଲେ ଲୋକେ। ଆଇଆଇସି ବାରଣ କରିବାରୁ ଯୁକ୍ତିତର୍କ, ପାଟିତୁଣ୍ଡ ସହ ସଂଘବଦ୍ଧ ହମଲା। ବାଲେଶ୍ୱର ସୋର କୋର୍ଟ ଛକ ଆଗରେ ଆଇଆଇସିଙ୍କ ସହ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ପୁଣି କଡ଼ ଲେଉଟାଇଲା ମମିତା ମେହେର ହତ୍ୟା ଘଟଣା। ଓଟିଭିକୁ ମମିତାଙ୍କ ବାପା ମା କହିଲେ, ଆମେ ନ୍ୟାୟ ପାଇନୁ, ସିବିଆଇ ତଦନ୍ତ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଡାକିଲେ ନିଶ୍ଚୟ ଭେଟିବାକୁ ଯିବୁ। କାଲି ସିଏମ୍କୁ ଭେଟି ହତ୍ୟା ପଛରେ ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରିଥିଲେ ଗୋବିନ୍ଦଙ୍କ ଝିଅ। କେନ୍ଦୁଝର ଠେଙ୍ଗିରି ତୈଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ଆଗ ବାମ ଗୋଡ଼ ଏବଂ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଏବେ ବିମଳା ଫରେଷ୍ଟ ବିଟ୍ କର୍ମଚାରୀଙ୍କ ନିରୀକ୍ଷଣରେ ହାତୀ। ଦିନକୁ ଦିନ ସଙ୍କଟାପନ୍ନ ଆଡ଼କୁ ଯାଉଛି ମାଇ ହାତୀର ଅବସ୍ଥା। ବାଲେଶ୍ୱର ସୋର ଷ୍ଟେସନରେ ଦୁର୍ଘଟଣାରୁ ବର୍ତ୍ତିଗଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଟ୍ରେନ୍କୁ ଛାଡ଼ିବାକୁ ମିଳିଥିଲା ସିଗ୍ନାଲ, ହେଲେ ପଛରୁ ମାଡ଼ି ଆସିଥିଲା ଆଉ ଏକ ଟ୍ରେନ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। ତିନି କର୍ମଚାରୀ ଅପସାରଣ, ଘଟଣାର ତଦନ୍ତ ନିର୍ଦ୍ଦେଶ। ଏସିଆ କପ୍ ବିଜୟ ପରେ ଏସିସି ସଭାପତିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ମଞ୍ଚରେ ଅପେକ୍ଷା କରି ଫେରିଗଲେ ଏସିସି ମୁଖ୍ୟ ତଥା ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି। ଅପରେସନ ସିନ୍ଦୁର ସମୟରେ ଭାରତକୁ ଦେଇଥିଲେ ପରମାଣୁ ଧମକ। ଟ୍ରଫି ଫେରାଇ ନେବାକୁ ଆଇସିସିରେ ଅଭିଯୋଗ କରିବ ବୋଲି କହିଲା ବିସିସିଆଇ। ଜଗଜନନୀ ମା ଦୁର୍ଗାଙ୍କ ଧରା ଅବତରଣ। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୀଠରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା।